ସକାଳର ଆରମ୍ଭ ହେଲା ଏକ ନ୍ୟାଚୁରାଲ ଭ୍ୟୁ ସହିତ। ମେଘାଚ୍ଛନ୍ନ ପାହାଡ଼କୁ ଦେଖି ମାଇଣ୍ଡ ଏକଦମ ଫ୍ରେଶ୍ ହେଇଗଲା। ଆଜି ମୋତେ ମିଳିଯାଇଥିଲା ଗୋଟେ ମ୍ୟାଜିକ୍ ସ୍ଲେଟ୍। ଏହା ଉପରେ ନିଜ ଚ୍ୟାନେଲର ନାଁକୁ ଲେଖି କିଛି ସମୟ ସିନେମାଟିକ୍ ଭ୍ୟୁ ନେଇଗଲା ପରେ ମୋତେ ଆଜି ଫିଲ୍ ହେଲା ଯେ ମୁଁ ଲିଟରାଲି ଆଜି ମୋର ଚାଇଲ୍ଡହୁଡ଼କୁ ଫେରି ଆସିଛି ବୋଲି। ଦେନ୍ ମର୍ଣ୍ଣିଂରୁ ଗୁଗିର ଟ୍ୟୁସନ୍ ଷ୍ଟାର୍ଟ ହେଇଗଲା। ଟ୍ୟାକ୍ସ ନ କରିଥିବାରୁ ସାର୍ ବିରକ୍ତ ହେଉଥିଲେ। ସେ କ୍ୟାମେରାକୁ ଦେଖିକି ହାଇ କହୁଥିଲେ। ଦେନ୍ ସକାଳୁ ଦେଖାଗଲା ମାମା ଅଙ୍ଗନବାଡ଼ି ଯିବା ସମୟରେ କ୍ୟାମେରାକୁ ଦେଖିକି ହାଇ କହିଦେଲା। ଦେନ୍ ଆମ ଗହଣରେ ଆଜି ଅଛନ୍ତି ମିସ୍ ଲେକ୍ଚର। ସକାଳୁ ଉଠି ତାଙ୍କର ଫିଜିକ୍ସ ପାଠ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏବେ ହେଇଯାଇଛି ବ୍ରେକଫାଷ୍ଟର ସମୟ। ମୋ ପାଖରେ ଅଛି ରୁଟି ଏବଂ ଆଳୁ ପୋଟଳ ତରକାରୀ। ବ୍ରେକଫାଷ୍ଟ ଖାଇସାରିବା ପରେ ମୁଁ ଆସିଯାଇଥିଲି ମାର୍କେଟକୁ। ପରିବା ଦୋକାନରେ ଭେଜିଟେବଲ୍ସ ଗୁଡ଼ିକୁ ଏଭଳି ଭାବରେ ସଜା ହୋଇ ରଖାଯାଇଥିଲା, ଯେଭଳି ଜୁଏଲାରୀ ଦୋକାନରେ ସୁନା ଅଳଙ୍କାର ବହୁତ ସୁନ୍ଦର ଭାବରେ ସଜା ହୋଇ ରଖାଯାଏ। କିଛି ସମୟ ୱେଟ୍ ପରେ ପରିବା କିଣାକିଣି ସାରି ମୁଁ ଫେରିଲି ଘରକୁ। ଆଜିର ମିନି ବ୍ଲଗ୍ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବା ପୁଣି ଥରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।